ମୁଖ୍ୟମନ୍ତ୍ରୀ ଆଜି ଜାଗା ମିଶନରେ ପୁରୀରେ ବସ୍ତି ବାସିନ୍ଦାମାନଙ୍କୁ ଜାଗାର ପ୍ରମାଣପତ୍ର ବାଣ୍ଟିବେ ଏବଂ ଏ ଆଡଭର୍ଟାଇଜମେଣ୍ଟରେ ବାହାରିଛି ଯେ ସହରରେ ବାସ କରୁଥିବା 18 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ଜାଗାର ପ୍ରମାଣପତ୍ର ବାଣ୍ଟିବେ। ଏଭଳି ଏକ ଆଡଭର୍ଟାଇଜମେଣ୍ଟ ଆଜି ବାହାରିଛି, ମେ 7, 2018। ଦେଶର ବଡ଼ ଶିଳ୍ପୋଦ୍ୟୋଗୀ ରତନ ଟାଟାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 10 ଲକ୍ଷ ଲୋକଙ୍କୁ, 2500 ବସ୍ତିର 10 ଲକ୍ଷ ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରିବୁ ଏକ ବର୍ଷ ଭିତରେ। ତାପରେ ଆଉ ଦୁଇଟି ଆଡଭର୍ଟାଇଜମେଣ୍ଟ ସରକାର ବାହାର କରିଛନ୍ତି, ମେ 14ରେ ଗୋଟିଏ, ସେପ୍ଟେମ୍ବର 9ରେ ଗୋଟିଏ। ସେ ଦୁଇଟି ଆଡଭର୍ଟାଇଜମେଣ୍ଟରେ ମଧ୍ୟ ସରକାର ସେଇ 10 ଲକ୍ଷ କଥା କହିଥିଲେ। ହଠାତ୍ ଆଜି ଯେତେବେଳେ ପୁରୀକୁ ଯାଉଛନ୍ତି, 10 ଲକ୍ଷଟା ହେଇଗଲା 18 ଲକ୍ଷ। ଏବଂ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଆପଣ ମେ 7ରେ ଯେଉଁ 2000 ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରିବା ପାଇଁ ଯାଇଥିଲେ ଛତ୍ରପୁର, ତା ଦେହରୁ ପ୍ରକୃତରେ କେତେ ଜଣ ପାଇଛନ୍ତି? ଆମେ ତ ସନ୍ଦିହାନ। ତାର ଯଦି ନିର୍ଦ୍ଦିଷ୍ଟ ଉତ୍ତର ରଖିପାରନ୍ତେ, ଠିକ୍ ହୁଅନ୍ତା। ଏବଂ ଏଇ ଯେଉଁ ଚୟନର ପ୍ରକ୍ରିୟା କ'ଣ? ଯେଉଁ 10 ଲକ୍ଷ କହିଥିଲେ, ପୁଣି ଆଜି 18 ଲକ୍ଷ କହିଲେ, ଏଇ ଲୋକମାନଙ୍କୁ ଚୟନର ପ୍ରକ୍ରିୟା କ'ଣ? ଯେତେବେଳେ ମୁଖ୍ୟମନ୍ତ୍ରୀ 3Tର କଥା କହୁଛନ୍ତି, ଆମେ ବହୁତ ଖୋଜାଖୋଜି କଲୁ। ଆପଣମାନେ ମଧ୍ୟ ଯାଇକରି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ୱେବସାଇଟରେ ଖୋଜିବେ, ଟି3ର କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କର ସେ ଟିଟା କୁଆଡ଼େ ଗଲା? ଯୋଉ ଟିରେ କୋଉ କୋଉ ମ୍ୟୁନିସିପାଲିଟି ଏନ୍ଏସିର କୋଉ କୋଉ ବସ୍ତି, ତାର ତାଲିକା ନାହିଁ। ଯୋଉ 2000 ଲୋକଙ୍କୁ ଦେଇଛନ୍ତି ବୋଲି କହୁଛନ୍ତି, ତାର ଗୋଟିଏ ବି ତାଲିକା ନାହିଁ। ଇଏ ଆର ଚୟନ ପ୍ରକ୍ରିୟା କ'ଣ? କୋଉମାନଙ୍କୁ ଏଥିରେ ଦିଆଯିବ? ଘର ତ ବହୁତ ଅଛି, ଗରିବ ଲୋକ ତ ବହୁତ ଅଛନ୍ତି ବସ୍ତିରେ। କୋଉମାନଙ୍କୁ ଦିଆଯିବ, କୋଉ ବସ୍ତି ସିଏ, ତାର କୌଣସି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଆମେ ଖୋଜିକି ପାଇଲୁ ନାହିଁ। ଆମକୁ ସନ୍ଦେହ ହେଉଛି ଯେ ଇଏ ଯୋଉ ଚୟନ ପ୍ରକ୍ରିୟା, ଇଏ ପୁଣି ସେଇ କଟକ ମେୟର ଏବଂ ନବରଙ୍ଗପୁର ବିଧାୟକଙ୍କର ଘର ଲୋକଙ୍କ ଭଳି ହବନି ତ? ବିଜୁ ଜନତା ଦଳର କିଛି ଛାମୁଆ କର୍ମୀମାନଙ୍କୁ ଇଏ ଜମି ପଟ୍ଟା ବଣ୍ଟା ହବନି ତ? ଇଏ ଗୋଟେ ସନ୍ଦେହ ପ୍ରକୃତରେ ସୃଷ୍ଟି କରିଛି। ଯୋଉଠି ମୁଖ୍ୟମନ୍ତ୍ରୀ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିକୁ ଯାଇଛନ୍ତି, ଇଏ ଜମି ଜାଗା ବେପାରରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଯୋଗାଣ ମାମଲାରେ ମୁଖ୍ୟମନ୍ତ୍ରୀ ମିଥ୍ୟା ତଥ୍ୟର ସୌଦାଗର, ରାଧୁଆ ମିଛୁଆ ଏବଂ ଦିନରେ ଓଡ଼ିଆ ଲୋକଙ୍କୁ ଲଣ୍ଠନ ଦେଖେଇବାର ଯେଉଁ ଅପଚେଷ୍ଟା କରିଛନ୍ତି, ଆଜି ପ୍ରଭୁ ଜଗନ୍ନାଥଙ୍କ ମାଟିକୁ ସେ ଯାଇଛନ୍ତି, ଜଗତର ନାଥ ଜଗନ୍ନାଥ ଆରାଧ୍ୟ ଦେବତା, କମ ସେ କମ ତାଙ୍କ ଆଗରେ ଆଜି ସତ କହିକିରି ଆସନ୍ତୁ ଯେ କୋଉମାନେ ପାଇବେ, କେତେ ଲୋକ ପାଇଛନ୍ତି, କେତେ ଦିନ ଭିତରେ ପାଇବେ, କୋଉ ବସ୍ତି ଲୋକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ୱେବସାଇଟରେ ତାଙ୍କର ତଥ୍ୟ କୋଉ ଦିନ ମିଳିବ। ଇଏ ସମସ୍ତ କଥା ପ୍ରଭୁ ଜଗନ୍ନାଥଙ୍କ ନିକଟରେ କମ ସେ କମ ଓଡ଼ିଶା ଲୋକଙ୍କୁ ତ ସବୁବେଳେ ମିଛ କହିଲ, ଆଜି ତ ଜଗନ୍ନାଥଙ୍କ ପାଖକୁ ଯାଇଛ, ଆମର ଆରାଧ୍ୟ ଦେବତା, ତାଙ୍କ ପାଖରେ ତ ଟିକେ ସତ କହିକିରି ଆଜି ଆସ ଯେ କୋଉ ଦିନ ଇଏ ଲୋକମାନଙ୍କୁ ମିଳିବ, ନା ଇଏ ତୁମର ସେଇ ମିଥ୍ୟା ତଥ୍ୟ ଭଳି କେବଳ ଘୋଷଣାରେ ରହିଯିବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ଘୋଷଣା କରିକି ଆସନ୍ତୁ, ଇଏ ଦାବି ଆମେ ରଖୁଛୁ। ନହେଲେ ପ୍ରଭୁ ଜଗନ୍ନାଥ ଧର୍ମର କଥା, ଧର୍ମର ଦେବତା, ସେ ଧର୍ମର ଦଣ୍ଡ ଦେବେ ଯଦି ଇଏ ବସ୍ତି ବାସିନ୍ଦାମାନଙ୍କୁ ମିଛ କହିକିରି ଆପଣ ଭଣ୍ଡେଇବେ। ଇଏ ଦାବି ଆମେ ରଖୁଛୁ, ଆଜି ଘୋଷଣା କରିକି ମୁଖ୍ୟମନ୍ତ୍ରୀ ସେଠୁ ଆସନ୍ତୁ।